ନୂଆପଡ଼ା ଜିଲ୍ଲା ସିନାପାଲି ସଦର ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ସିନାପାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ ହୋଇଯାଇଛି। ସର୍ବଧର୍ମ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସିନାପାଲି ସହରର ଆଠଟି ଦଳ ଅଂଶଗ୍ରହଣ କରିବେ। ଦୁଇଟି ଗ୍ରୁପ୍ ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ ଚଳିତ ମାସର 11 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଉଦ୍‌ଘାଟନ ମ୍ୟାଚ୍‌ରେ ଶ୍ରୀମତୀ ମଞ୍ଜୁଳା ମେହେର, ଲୋକନାଥ ମେହେର, ସଞ୍ଜୀବ ଭକ୍ତ ମେହେର, ପୀୟୂଷ ପଟେଲ, ଥାବିର ମେହେର, ନେତ୍ରା ମେହେର, ଜଗନ୍ନାଥ ସାଗର, ଦାଗର ଲୋହାର ସମସ୍ତ ଅତିଥି ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ପ୍ରେସିଡେଣ୍ଟ ଡୋଲାମଣି ସାଗର ଓ ସମ୍ପାଦକ ବଳଭଦ୍ର ଚିନ୍ଦା ଅଛନ୍ତି। ଉଦ୍‌ଘାଟନ ଦିବସରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍‌ରେ ମର୍ଣ୍ଣିଂ ହିଟର୍ସ ଓ କପ୍ସି ନ୍ୟୁ ଷ୍ଟାର ଦ୍ୱାରା ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ହସ୍ପିଟାଲ ରାଇଡର ଏବଂ ଗଙ୍ଗାମାଇ ପାଥର୍ସ ସହ ଅନୁଷ୍ଠିତ ହୋଇଥିଲା। ଖେଳ ପରିଚାଳନା କରିଥିଲେ ସୁଭାଷ କୁଲ୍ଲୁ, ବଳଭଦ୍ର ଚିନ୍ତା ଏବଂ ଡାଗର ଲୁହାର। ସେହିପରି ଭାଷ୍ୟକାର ରୂପେ ସାଗର ନାଗ ଓ ବିକି ବାଗ ଦାୟିତ୍ୱ ତୁଲାଇଥିଲେ। ସର୍ବଧର୍ମ କ୍ରିକେଟ କ୍ଲବ ସଦସ୍ୟମାନଙ୍କ ସହ ସ୍ଥାନୀୟ ଯୁବଗୋଷ୍ଠୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।